ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣରେ 2 ମିଟର ପର୍ଯ୍ୟନ୍ତ ରେଳଧାରଣା ଛିନଛତ୍ର। ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଜାରି ରହିଛି 6000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ଦିନକରେ 6599 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ରେଡ୍ ଜୋନ୍ରେ 9 ଜିଲ୍ଲା। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ ପଇ ତୁମ୍ବ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ପାନୀୟ ଜଳର ଅଭାବରେ ତାତିଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରଙ୍ଗମାଟିଆରେ ଗରା ବାଲ୍ଟି ଧରି ମହିଳାଙ୍କ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ଠପ୍। ସୁରତର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହସ୍ପିଟାଲରେ ଲାଗିଲା ନିଆଁ। ଗୁରୁତର 16 କୋଭିଡ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ହୋଇନି କୌଣସି କ୍ଷୟକ୍ଷତି। ପଶ୍ଚିମବଙ୍ଗରେ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 34 ବିଧାନସଭା ଆସନରେ ସକାଳ 7ରୁ ମତଦାନ ଆରମ୍ଭ। ହାଇ ପ୍ରୋଫାଇଲ ଭବାନୀପୁର ସିଟ୍ରେ ଭୋଟ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଇପିଏଲ୍ ଟକ୍କରରେ ଆଜି ପଞ୍ଜାବ କୋଲକାତା କଡ଼ା ମୁକାବିଲା। ସେପଟେ ପରିବାର ଲୋକେ କୋଭିଡରେ ଆକ୍ରାନ୍ତ ହେବା ପରେ ଆଇପିଏଲ୍ ଛାଡ଼ିଲେ ଦିଲ୍ଲୀ ପ୍ଲେୟାର ଆର୍ ଅଶ୍ୱିନ। ଏବଂ 2021 ଓସ୍କାରରେ ବାଜି ମାରିଲା ନୋମାଡଲ୍ୟାଣ୍ଡ। ବେଷ୍ଟ ଫିଲ୍ମ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ ସହିତ ତିନି ପ୍ରମୁଖ ବର୍ଗରେ ପାଇଲା ପୁରସ୍କାର। ଦି ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା।